ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଉ ଦେହଟା ଟିକେ ମୋର ଭଲ ନାହିଁ, ସେଥିପାଇଁ ବସିକି ଏଠି ଚାହା ପିଉଛି ସକାଳୁ ସକାଳୁ। ଆଉ ମୋ ବୋଉ ସେଠି ଠାକୁର ପୂଜା କରୁଛି, ଆଉ ଏଠି ମୁଁ ବସିକି ଚାହା ପିଉଛି, ଚାହା ଆଉ ସେଉ। ଆଉ ଆଜି ଗୋଟେ ଛୋଟ ବ୍ଲଗ୍ସଟେ କରିବି, ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ବୋଉ, ସକାଳୁ ସକାଳୁ କ'ଣ କରୁଛୁ?
ଗାଧୋଇ ଆସିଲି। ସକାଳୁ ଉଠିଲି, ଆଗେ ବାସନ ମାଜିଲି, ତାକୁ ଥୋଇଲି। ବାସନ ମଜାମଜି କରି ଥୁଆ କରିଦେଲି, ଗାଧେଇ ଗଲି। ଗାଧେଇ ଆସିକି ଠାକୁର ପୂଜା କଲି। ତୁ ଚା ତ କରିଥିଲୁ, ଟିକେ ପିଇଲି, ସ୍କୁଲ ଯିବି ଆଉ।
ଆଉ ଭାଇ ହେରିକା କାହାନ୍ତି?
ଭାଇ ଏଇନା କାମ କରୁଛନ୍ତି ବା, ଘର କାମ ହଉଛି, ଟିକେ ବ୍ୟସ୍ତରେ ରହୁଛନ୍ତି।
ଆମ ଘର କାମ ହଉଛି ନା। ତ ଫ୍ରେଣ୍ଡସ୍ ମାନେ, ଆମ ଘର କାମ ହେଉଛି, ସେଥିପାଇଁ ମୋ ଭାଇମାନେ ଆଉ ଭିଡ଼ିଓରେ ବେଶୀ ମାନେ ମୋତେ ଆସିକି ବାହାରି ପାରୁନାହାନ୍ତି, ଭିଡ଼ିଓ ଟିକେ କରିପାରୁନାହାନ୍ତି ମୋ ସହିତ ମିଶିକି। ଘର କାମ ହେଉଛି ବୋଲି ଆମର, ଆଉ ସିଏ ନିଜେ ପରିଶ୍ରମ କରି ଘର କାମ କରୁଛନ୍ତି। ଚାଲନ୍ତୁ ଦେଖିବେ।
ଦେହ ଭଲ ନଥିଲା ବଡ ପୁଅର।
ତଥାପି ସିଏ ପରିଶ୍ରମ କରୁଛି, ଦେହ ଖରାପ ଥାଇକି ବି ନିଜ ଘର ପାଇଁ ନିଜେ ପରିଶ୍ରମ କରୁଛି।
ଆଜି ଟିକେ ଭଲ ଲାଗିଲା ବୋଲି କାମ ଲୋକ
ଆଉ ସମସ୍ତଙ୍କ ସହିତ ମିଶିକି କାମ କରୁଛି। ତାଙ୍କର ସେମିତି ନାହିଁ, ସମସ୍ତେ ମାନେ ମଣିଷ ଜୀବନ ପାଇଛି ମାନେ ସବୁ କର୍ମ ଜାଣିବା ଦରକାର। ସେଥିପାଇଁ ମୋ ଭାଇ, ଦି ଭାଇ ନିଜେ କାମ କରୁଛନ୍ତି, ମାନେ ମିସ୍ତ୍ରୀ ଲୋକମାନଙ୍କ ସହ ମିଶିକି ଆମ ଘର କାମ ହେଉଛି।
ଆସିଛନ୍ତି।
ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କେମିତି କ'ଣ ହେଉଛି ସବୁ ସେଠି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଦି ଭାଇ କେତେ ପରିଶ୍ରମ କରୁଛନ୍ତି ଘର କାମ ପାଇଁ। ଆଉ ଏଠି ମୋ ଭାଇ ବାଲି ଆଣିକି ଗଦଉଛି, ବହୁତ ପରିଶ୍ରମ। ଆଉ ସେପଟେ ଲୋକମାନେ କାମ କରୁଛନ୍ତି, ପଥର ବୋହୁଛନ୍ତି ସମସ୍ତେ। ଆଉ ପଛପଟେ ଘର ହେଉଛି ଆମର। ଭାଇମାନଙ୍କ ପାଖକୁ ଟିକେ ଯିବା, କ'ଣ କରୁଛନ୍ତି। ପରିଶ୍ରମ, ହେଭି ପରିଶ୍ରମ ମୋ ଦି ଭାଇ କରୁଛନ୍ତି। କ'ଣ କରିବା, ନିଜ ଘର ପାଇଁ ତ ପରିଶ୍ରମ କରିବାକୁ ପଡ଼ିବ ନା।
ପରିଶ୍ରମ ବୋଲି ସୀମା ନାହିଁ।
କରେ କରେ, ପରିଶ୍ରମ କରେ। ମୁଁ ତ ଗିନାରେ ବାଲି ବୁହାନ୍ତି ଆଉ। ହଁ, ଯେ ପୁଣି ବାଲି ପଡ଼ିବ ଲୋ ମାଲୋ, ମୁଁ ପଳାଇ ଏଠୁ। ହଁ, ଯାଉଛି, ସେ ପକେଇଦେଲା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ ଚାହା କରୁଛି ବର୍ତ୍ତମାନ ଆଉ ମିସ୍ତ୍ରୀମାନଙ୍କ ପାଇଁ। ଆଉ ଦେଖନ୍ତୁ କେତେ ଚାହାଟା ଫୁଟୁଛି କେମିତି, ଦେଖନ୍ତୁ ଗରମ ହେଇକି ଫୁଟୁଛି। ଆଉ ସେପଟେ ଲୋକମାନେ କାମ କରୁଛନ୍ତି, ତାଙ୍କୁ ଚାହା ଟିକେ ଦିଆହେବ। ଆଉ ଆପଣମାନଙ୍କୁ ମୁଁ ଏତେ ଭିଡ଼ିଓ କଲିଣି, କିଛି କହିନି ମୋ ବିଷୟରେ। ଆଉ ମୋ ନାଁ କ'ଣ ମୁଁ ଆପଣମାନଙ୍କୁ କହିନି, ମୁଁ ଆଜି କହିବି। ତ ମୁଁ ଏତେ ଭିଡ଼ିଓ କଲିଣି, ମୋ ନାଁ ଆପଣମାନଙ୍କୁ କହିନି, ମୁଁ ଜଣେଇନି ମୁଁ କିଏ। ଆଉ ମୋ ନାଁ ହେଉଛି ସ୍ମୃତି। ମୋତେ ସମସ୍ତେ ସ୍ମୃତି ବୋଲି ଡାକନ୍ତି, ଆପଣମାନେ ବି ମୋତେ ସ୍ମୃତି ଡାକନ୍ତୁ। ଆଉ ଏମିତି ମାନେ ଘରେ ସ୍ନେହରେ ମାମାଲି ବୋଲି ଡାକନ୍ତି। ଆଉ ଜଗା, ମୋତେ କ'ଣ ଡାକୁ?
ତତେ ମୁଁ ଡାକେ ମାମାଲି, କାହିଁକି ନା ମତେ ମାମାଲି ନାଁଟା ଭଲ ଲାଗେ। ଆଉ ମୁଁ ପୁରା ହାଲିଆ ହେଇଯାଇଛି ବାଲି ମସଲା ଫେଣ୍ଟି ଫେଣ୍ଟିକା। ଆଉ ମିସ୍ତ୍ରୀ ମାନେ ସିଆଡ଼େ ବ୍ୟସ୍ତ ହେଲେଣି ଚାହା ପିଇବେ ବୋଲି।
ଚାହା ନେଇଯା, ଚାହା।
ଚା ଦେଇଦେ, ଚା ଦେଇଦେ।
ଆଉ ଭାଇ ଚାହା ପାଇଁ ଆସିଛି। ଆପଣମାନେ ତ ଜାଣିଲେ ମୋ ନାଁ କ'ଣ। ମୋ ଭାଇ ନାଁ ହେଉଛି, ଆମେ ତିନି ଜଣ, ମୋ ଭାଇ ନାଁ ବିଶୁ, ଜଗା, ମୋ ନାଁ ମାମାଲି ଡାକନା। ଆଉ ମୋତେ ସମସ୍ତେ କଲେଜରେ ଡାକନ୍ତି ସ୍ମୃତି। ଆପଣମାନେ ବି ସ୍ମୃତି ଡାକନ୍ତୁ, ମୋତେ ଭଲ ଲାଗିବ।
ହେଲା।
ଆମ ଜଗା ଭାଇ ବର୍ତ୍ତମାନ ଚାହା ନେଇକି ଯାଉଛି। ଯା, ନେଇକି ଯା। ଦେଖି କେମିତି ନେଉଛୁ ଚା। ମୁଁ କରିଛି ଚାହା ମାନେ ଭଲ।
ତୁ କରୁଛୁ ମାନେ ନିଶ୍ଚିତ ଭଲ ହେଇଥିବ।
ହଁ, ଯା।
ତ ଏଇଠି ଆମର ଘର କାମ ହଉଛି, ଦେଖିଦବା କେମିତି ହଉଛି ସବୁ। ଆଉ ଏଇଠି ସବୁ କାମ ହଉଛି, ପଥର ଏଇଠି ବହୁଛି। ଆଉ ଆମ ଭାଇ ତ ଏଇଠି ବସନ୍ତି, ଆଉ ଆମ ମିସ୍ତ୍ରୀ ଭାଇ। ଆଉ ଏଇଠି ଆରମ୍ଭ ହଉଛି ଆଉ କାମ। ଆଉ ମସଲା ଇଏ କରିକି ବସ୍ତାରୁ କାଢିକି ପକେଇବା ଆଉ, ନାଇଁ କି? ହଉ ହଉ।
ମାନେ ମୁଁ ଯାଉଛି ମୋ ମାମୁଁ ଘରକୁ ରେଡ଼ି ହେଇକି, କାରଣ ଆଜି ହେଉଛି ମୋ ମାମୁଁ ଘରେ କ'ଣ ହେଉଛି କହିଲେ, ଆଜି ମାଘ ମାସ, ଆଜି ଲାଷ୍ଟ ମାଣବସା। ଆଉ ମୁଁ ଯାଉଛି ଦେଖିବା ପାଇଁ। ମୋ ମାଇଁମାନେ ମୋତେ ଡାକିଛନ୍ତି, ସମସ୍ତଙ୍କୁ ଆମର ଇନଭାଇଟ୍ କରିଛନ୍ତି। ଆଉ ଆପଣମାନେ ଚାଲନ୍ତୁ, ଦେଖିବେ କେମିତି କ'ଣ ସବୁ ମାଇଁମାନେ କରୁଛନ୍ତି ମାଣବସାରେ। ଆଉ ଚାଲନ୍ତୁ ଦେଖିବା। ତ ଆମେ ଜଗା ଭାଇର ମୋର ଏଇନା ଯିବୁ ମାମୁଁ ଘରକୁ। ଆଉ ବୋଉ ସେଇଠି ଅଛି, ଆମର ସମସ୍ତେ ଅଛନ୍ତି। ଆମେ ଯାଉଛୁ। ଜୟ ଚା।
ଯା ଯା, ଶୀଘ୍ର ଯିବା ଟିକେ, ଶୀଘ୍ର ଗଲେ ଟିକେ।
ଦେଖିବା ମାଇଁ କ'ଣ କରୁଛନ୍ତି, ଡାକିଛନ୍ତି ତ ଚାଲ ଯିବା।
ଆଜି ତ ମାଇଁର ଗାଁରେ ମାଣବସା ଭଲ ହେଇପାରିବନି, କାହିଁକିନା ତାଙ୍କ ଗାଁରେ ଦିଅଁ ହଉନ୍ତି।
ଦିଅଁ ହେଇଛନ୍ତି ମା ଠାକୁରାଣୀ।
ମା ଠାକୁରାଣୀ ବାହାରିଛନ୍ତି, ସେଥିପାଇଁ ଆଗ ଭଳିଆ ହେଇପାରିବନି ତ। ଯାହା ଯେମିତି କରିବା କଥା ଚିତା, ତାପରେ ପିଠା ପିଠା ହଉନି। ଠାକୁରଙ୍କୁ ଖାଲି ଦେଖେଇବା, ମାଙ୍କୁ ଦେଖେଇବା, ଆଉ ଖାଇଲା ସେଠି ଅରୁଆ ଡାଲମା ଟିକେ ଭଲ ହେଇଥିବ ବୋଧେ, ଆଉ ଖାଇବା ଆଉ। ଆଉ କିଛି ହେଇପାରିବନି ଏ ବର୍ଷ ଆଉ, ନାଇଁ କି?
ଚାଲ ଯିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଆମ ସହିତ, ଆପଣମାନେ ବି ଚାଲନ୍ତୁ।
ଆସ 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 ଆସ, ବସ, ବସ।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମାମୁଁ ଘରେ ଆସି ପହଞ୍ଚିଗଲି। ଆମ ରିସିନ କ'ଣ କହୁଛୁ କହିଲୁ? ଜଗା ଭାଇ ଆସିବ ଏଇନା। କୋଉଠି ଠାକୁରାଣୀ ମା କୋଉଠି ବଇଛନ୍ତି? ଆ ଦେଖିବୁ ଆ, ଆମେ ଯାଉଛୁ ଦେଖିବୁ କୋଉଠି ବସିଛନ୍ତି ମା। ଆମର ଇଶାନ ଯାଉଛି ଦେଖେଇବ ମାଙ୍କୁ ଆମର। ୱାଓ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ନା ରିସିନ? ଭଲ ଦେଖାଯାଉଛନ୍ତି ରେ। ଖୋଲୁନୁ କବାଟ। ମା ବସିଛନ୍ତି ପୁରା ସୁନ୍ଦର ଭାବରେ। ମାଙ୍କୁ ଆମ ମାଇମାନେ ସବୁ ସଜେଇଛନ୍ତି। ମା ପୁରା ରାଣୀ ଭଳିଆ ବସିଛନ୍ତି, ଆମ ମା ଲକ୍ଷ୍ମୀ ଠାକୁରାଣୀ। ଏଇଟା ହେଉଛି ମୋ ମାଇଁ ଘର ଠାକୁର ଘର। ମୋ ମାଇଁ ମାନେ କେତେ ସୁନ୍ଦର ସେ ପୂଜା କରିଛନ୍ତି। ହଁ, ମୋ ମାଇଁ ଏବେ ଗଲେ ପୁରାଣ ବୋଲିବାକୁ ଆରମ୍ଭ କରିବେ।
ନମସ୍ତେ ତ ମହାମାୟୀ ଶ୍ରୀପୀଠ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସୀତେ ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକୁଞ୍ଜା ପଠତେ ଭକ୍ତମାନ ନର ସର୍ବସିଦ୍ଧି ପ୍ରାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳ ପଠନ୍ତୁ ମହାପାପ ବିନାଶନಂ, ଦ୍ୱିକାଳ ପଠନ୍ତୁ ଧନଧାନ ସମନିତ୍ୟಂ, ତ୍ରିକାଳ ପଠନିତ୍ୟಂ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବତେ ନିତ୍ୟಂ ପ୍ରସନ୍ନ ବରଦା ସଦା ଇତୀନ୍ଦ୍ରଭୂତ ମହାଲକ୍ଷ୍ମୀ ସ୍ତବଂ ସମ୍ପୂର୍ଣ୍ଣ।
ତ ଫ୍ରେଣ୍ଡସ୍ ମାନେ, ଆମ ମାଇଁ ଏବେ ପୁରାଣ ସରା ପୁରାଣ ବୋଲି ସାରିଲେଣି। ଆଉ କ'ଣ ମାଇଁ, କଣ ପାଇଁ ଚିତା ଆଉ ହେଲା ପିଠା ହେରିକା କଣ ପାଇଁ ହେଇନି?
ଗାଁରେ ଯୋଉ ଦିଅଁ ହେଇଛନ୍ତି ତ ଜଣେ ଝିଅକୁ, ସେଥିପାଇଁ କି ବାରଣ କରାହେଲା ଯେ କେହି ଆଉ ପିଠାପଣା କିଛି କରିବେନି କି ଚିତା ପଇତା ପକେଇବେନି କି ନୂଆ ବସ୍ତ୍ର କିଛି ପରିଧାନ କରିବେନି। ତେଣୁକରି ଆମେ ସେଇ ପୁରୁଣା ଲୁଗାପଟା ସବୁ ପିନ୍ଧିଲୁ, ଖଡ଼ିରେ ଗାର ସବୁ ଟାଣି ଦେଇଛୁ ମାଙ୍କ ପାଖରେ। ଆଉ ପିଠାପଣା ଭୋଗ ନ କରିକି ଫଳମୂଳ ଭୋଗରାଗ କଲୁ।
ଓହୋ, ନହେଲେ ଆମର ମାଇଁଙ୍କା କେତେ କ'ଣ ଚିତା ପିଠା ସବୁ ଆମର ହୁଏ ମାଇଁ ଘର। ଆଉ ଏବେ ଗାଁରେ ଦିଅଁ ଠାକୁରାଣୀ ମା ହେଇଛନ୍ତି, ସେଥିପାଇଁ କିଛି ହେଇପାରିନି। ଆଉ ମାଇଁ ଆମର ପୁରା ସୁନ୍ଦର ଭାବରେ ପୁରାଣ ବୋଲିଲେ ଆଉ ସବୁ ଭୋଗରାଗ ବି କରିଛନ୍ତି, ଫଳମୂଳ। ଆଉ କ'ଣ କରିବା, ମା ତ ଆସିଛନ୍ତି ଆଉ ଗାଁକୁ, ଆଉ ସେଥିପାଇଁ ଟିକେ ହେଇପାରିଲାନି ଆଉ।
ବାରଣ କରାଯାଇଛି ଆଉ।
ହୁଁ, ହଉ ଆଉ।
ତ ଏବେ ଆମ ମାମାଲି ଖାଇବାକୁ ଯାଉଛି। ମାଇଁ ଆମର ଆଣିକି ସବୁ ବଢ଼ା ବଢ଼ି କରି ଥୋଇଦେଲେ ସବୁ। ଆଉ ଆଜି ତ ଗୁରୁବାର।
ତା କିଛି ନାହିଁ।
ତା ଭିତରେ କିଛି ନାହିଁ।
ନା, ଏଠି ଶାଗ ଭଜା ହେଇଛି, ଦେଖୁନୁ।
ଶାଗ ମୁଗ।
ଶାଗ ମୁଗ ପଡ଼ିକି ପୁରା ଆମର ଏଠି ଶାଗ ହେଇଛି। ତାପରେ ଏଇଟା ଆମର ବିନି ଆଳୁ ପଡ଼ିକି ଗୋଟେ ଭଜା, ତାପରେ ଡାଲମା, ପୁରା ବାଡ଼ିଆ ଡାଲମା, ଆଉ ଏମିତି ସବୁ ହେଇଛି ଆଉ ଆଇଟମ ଆଉ।
ପରିବା କମ ତ, ସେଥିପାଇଁ ଡାଲମା ଟିକେ କମ।
କ୍ଷୀରି ବି ଆମେ ଆସିକି ଆମ ବିଶ୍ୱର ମୋର ଆଗୁଆ ଆସି ଖାଇ ଦେଇଛୁ, ଆଗୁଆ କ୍ଷୀରି ଆମେ ଖାଇ ଦେଇଛୁ। ଆଉ ଏନା ଖିଆ ହବ ଆଉ। ମୁଁ ଏବେ ଡାଲମା ଖାଇବା ବୋଲି ପୁରା ବଢିଆ ଲାଗିଲା ଡାଲମାଟା। ଆଉ ଆମ ମାଇଙ୍କର ହାତ ରନ୍ଧା ପୁରା ଏକଦମ ସୁପର ସୁପର ଡୁପର, ପୁରା ଭଲ ଲାଗେ ମାଇଙ୍କର ହାତ ରନ୍ଧା ଆମର। ମୋ ମାଇଁ ମାନେ ଶାଗ ଖଡରା, ତାପରେ ଭଜା ବି ବହୁତ ଭଲ ଲାଗେ ଆମ ମାଇଙ୍କର। ମୁଁ ପ୍ରଥମରୁ କହିଦେଇଛି ଆଉ ପୁରା ସୁପର।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏଇ ଭିଡ଼ିଓକୁ ଏଇଠି କରୁଛି ଏଣ୍ଡ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଜରୁରୀ ଦବାଇ ଦେବେ, ଯାହାଫଳରେ ଆମର ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନେ ଦେଖିକି ଟିକେ କମେଣ୍ଟ କରିବେ କେମିତି ହେଇଛି ଭିଡ଼ିଓଟି। ଆଉ ଆପଣମାନେ ଟିକେ ମାନେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଟିକେ ସବସ୍କ୍ରାଇବ୍ କମ୍ ହେଇଯାଉଛି ଆମର। ଆଉ ଆମେ ବି ଆଗକୁ ଆଗକୁ ଯିବୁ, ଚେଷ୍ଟା କରିବୁ ଭଲ କରିବା ପାଇଁ। ଆଉ ଏବେ ତ ନୂଆ ନୂଆ କରୁଛୁ ନା, ତାହେଲେ ଯାହାହେଲେ ବି ତ ନୂଆ ନୂଆ ଭୁଲ ହେବ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆମକୁ, ଆମେ ଆଗକୁ ନିଶ୍ଚୟ ଯିବୁ ଆପଣମାନଙ୍କ ସପୋର୍ଟ ପାଇଲେ। ଆଉ ଏତିକି କହୁଛି, ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ ଆଉ ସାରା ଦୁନିଆ ଭଲରେ ରହୁ। ରହୁଛି, ନମସ୍କାର।